ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ନେତାଜୀ କ୍ଲବ ପକ୍ଷରୁ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଜାମୁଝାଡ଼ି ପଞ୍ଚାୟତ ଗୌଡ଼ପଡ଼ା ଗ୍ରାମରେ ଥିବା ନେତାଜୀ କ୍ଲବ ଓ ବୈଦ୍ୟୟାନ ଆନୁକୂଲ୍ୟରେ ଗୌଡ଼ପଡ଼ା ହାଟ ପଡ଼ିଆରେ ଏକ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଶିବିରକୁ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପରେ ଡକ୍ଟର ପ୍ରଭାକର ରଥ ଯୁବକମାନଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ବେହେରା ମଞ୍ଚ ସଞ୍ଚାଳନ କରିଥିଲେ। ରୋଗୀମାନଙ୍କୁ ଡକ୍ଟର ସୁରେନ୍ଦ୍ର ମହାରଣା, ଦେବବ୍ରତ ପାତ୍ର, ପ୍ରଭାତ ରଞ୍ଜନ ପ୍ରଧାନ, କୃଷ୍ଣ ସୁନ୍ଦରୀ ରାଉଳ, ଦେବୀ ପ୍ରସାଦ ଗିରି, ସାଫଲ୍ୟ ମହାକୋଟ, ଶ୍ୟାମସୁନ୍ଦର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯୁବକ ସଂଘ ପକ୍ଷରୁ ଶିକ୍ଷକ ଦେବବ୍ରତ ପାଣିଗ୍ରାହୀ, ସତ୍ୟରଞ୍ଜନ ରାଉଳ, ଦେବାଶିଷ ମହାକୋଟ, ଅର୍ଜୁନ ପାତ୍ର, ସମ୍ରାଟ ବିଶ୍ୱାଳ, ଦିଲୀପ ମହାକୋଟ ପ୍ରମୁଖ ସହଯୋଗ କରିଥିଲେ। ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ସେବନ ପାଇଁ ପରାମର୍ଶ ଦିଆଯାଇଥିଲା ଉକ୍ତ ଶିବିରରେ। Bureau report, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,